ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି, ଆପଣମାନେ ତ ଆଂଶିକ ଭାବରେ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ବନ୍ଧୁଗଣ, ଆପଣଙ୍କ ମନର ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ଆପଣଙ୍କୁ ଦେବି। ତେବେ ମୀନ ରାଶି, ଆପଣମାନେ କ'ଣ ଜାଣନ୍ତି କି ଆପଣଙ୍କର ଜନ୍ମ ମୀନ ରାଶିରେ କ'ଣ ପାଇଁ ହୋଇଛି? କାଳ ପୁରୁଷର 12ଟି ରାଶି ମଧ୍ୟରୁ ଆପଣଙ୍କର ଜନ୍ମ ମୀନ ରାଶିରେ କ'ଣ ପାଇଁ, ତାହା କ'ଣ ଆପଣ ଜାଣନ୍ତି? ତେବେ ମୀନ ରାଶିର ଜନ୍ମ ହେବା ସତ୍ତ୍ୱେ ଆପଣଙ୍କର କ'ଣ ସ୍ୱଭାବ, କ'ଣ ପ୍ରକୃତି, ଏ ଜୀବନରେ ମୀନ ରାଶି ହେତୁ କ'ଣ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ, ତାହା କ'ଣ ଆପଣ ଜାଣନ୍ତି? ତେବେ ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିନ୍ତ ଦେଖନ୍ତୁ। ଏହା ସହିତ ଆପଣଙ୍କୁ ମୁଁ ଆଜି କହିବି କି ଆପଣଙ୍କର 12 ଗୋଟି ରାଶି ମଧ୍ୟରୁ କେଉଁ ରାଶି ଆପଣଙ୍କ ଜୀବନରେ ଆସିଲେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ, କେଉଁ ରାଶି ଆପଣଙ୍କ ପାଇଁ ଶୁଭ ଏବଂ ଏହା ସହିତ ଆପଣଙ୍କର କେଉଁ ବର୍ଷ ବୟସରେ ଜୀବନରେ ୟୁଟର୍ନ ଆସିଥାଏ ବା ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ, 2030 ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରନ୍ତି, ଆପଣଙ୍କର ମୀନରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଆଉ ଆପଣଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ତେବେ ଏବେ ଆସନ୍ତୁ ଆମର ମେନ୍ ଟପିକ୍ ଆରମ୍ଭ କରିବା। କିନ୍ତୁ ଏହା ପୂର୍ବରୁ ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କ ସହିତ ମୋର ଛୋଟିଆ ମତାମତଟି ସେୟାର କରିବାକୁ ଚାହୁଁଛି। ଯଦି ଭଲ ଲାଗେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତେବେ ବନ୍ଧୁଗଣ, ଏଇ ଧରାପୃଷ୍ଠରେ ଲକ୍ଷ ଲକ୍ଷ କୋଟି କୋଟି ଜୀବଜନ୍ତୁ ଅଛନ୍ତି, କୋଟି କୋଟି ମନୁଷ୍ୟ ଅଛନ୍ତି। ସମସ୍ତେ ଯେତେବେଳେ ଜନ୍ମ ହୁଅନ୍ତି, ଗ୍ରହ ନକ୍ଷତ୍ରଙ୍କର ଉପସ୍ଥିତି ଅନୁସାରେ ସେମାନଙ୍କର କୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ। ଯେହେତୁ ଆମେ ମଣିଷ, ଆମେ ଆମର ଜନ୍ମ କୁଣ୍ଡଳୀ ନିର୍ଦ୍ଧାରିତ କରୁଥାଉ, ଯାହାଫଳରେ ଆମେ ଗ୍ରହ ନକ୍ଷତ୍ରଙ୍କର ଉପସ୍ଥିତିକୁ ଅନୁମାନ କରିପାରିଥାଉ। କିନ୍ତୁ ଜୀବଜନ୍ତୁଙ୍କର ସେହିପରି ହୋଇନଥାଏ। କିନ୍ତୁ ଏଇ କୋଟି କୋଟି ମନୁଷ୍ୟ ମଧ୍ୟରେ ବି ବହୁତ ଲୋକ ଏପରି ଅଛନ୍ତି ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ସମସ୍ତେ କ'ଣ ମୀନ ରାଶିରେ ଜନ୍ମ ହେବା ହେତୁ ସମାନ ପରିଣାମ ଭୋଗ କରନ୍ତି? ନା ବନ୍ଧୁ, ମନେ ରଖନ୍ତୁ, ଆମେ ଏଇ ଜନ୍ମରେ ଯାହା ବି ଭୋଗ କରୁଛେ, ତାହା ଆମର ପୂର୍ବ ଜନ୍ମର କର୍ମର ଫଳ। ପୂର୍ବ ଜନ୍ମର କର୍ମର ଫଳସ୍ୱରୂପ ଏଇ ଜନ୍ମରେ ଗ୍ରହମାନଙ୍କର ଉପସ୍ଥିତି ଆମ ଜୀବନରେ ସୁଖ ଆଉ ଦୁଃଖ ଭାବରେ ଆମକୁ ପ୍ରକାଶ କରିଥାନ୍ତି। ଆପଣ ଓଡ଼ିଆରେ ଗୋଟେ କଥା ଅଛି ଜାଣିଥିବେ ଯେ ମଣିଷ ଜୀବନ ଦଉଡ଼ି ଈଶ୍ୱର ବା ଭଗବାନଙ୍କ ହାତରେ, ଏହା ସତ୍ୟ। କିନ୍ତୁ ସେଇ ମଣିଷ ଜୀବନର ଦଉଡ଼ିକୁ ପରିଚାଳନା କରିବା ପାଇଁ ପ୍ରଭୁ ନବଗ୍ରହମାନଙ୍କର ସୃଷ୍ଟି କରିଛନ୍ତି। ସେଇ ନବଗ୍ରହ ଯାହା ଜନ୍ମ ସମୟରେ କୁଣ୍ଡଳୀରେ ଉପସ୍ଥାପିତ ହୁଅନ୍ତି ଶୁଭତ୍ୱରେ ଆଉ ଅଶୁଭତ୍ୱରେ। ତେବେ ପୂର୍ବଜନ୍ମର କର୍ମର ଫଳସ୍ୱରୂପ ମନୁଷ୍ୟର କର୍ମର ଫଳ ହିଁ ନବଗ୍ରହ ପ୍ରଦାନ କରିଥାନ୍ତି। ତେବେ ଆପଣଙ୍କର ଜୀବନର କର୍ମର ଫଳସ୍ୱରୂପ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି ଗୋଚର ହୋଇଥାଏ। ପ୍ରତ୍ୟେକ ମନୁଷ୍ୟଙ୍କର, ଆପଣ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ମୀନରାଶିରେ ଜନ୍ମ, କିନ୍ତୁ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ, ସେଇଥିପାଇଁ ସମସ୍ତଙ୍କର ଜୀବନ ମଧ୍ୟ ଭିନ୍ନ ଭିନ୍ନ। ତେବେ ଗ୍ରହମାନଙ୍କର ଉପସ୍ଥିତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତିନି, କିନ୍ତୁ ଗ୍ରହମାନଙ୍କର ଉପସ୍ଥିତି ଯାହା ଆପଣଙ୍କୁ ଏସବୁରେ ଅର୍ଥ ବା ଶାସ୍ତ୍ରରେ ବିଶ୍ୱାସ କରିବାକୁ ଦିଏ ନାହିଁ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି, ତାହା ବି ଗ୍ରହମାନଙ୍କର ଉପସ୍ଥିତି ଯୋଗୁଁ। ତେବେ ଆପଣ ମଧ୍ୟ ସେଇ ଗ୍ରହ ଗୋଚର ଅନୁସାରେ କ'ଣ ଫଳ ଭୋଗ କରିବେ, କେଉଁଥିପାଇଁ ଆପଣ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତେବେ ତାହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ସେସବୁ ବିଷୟରେ ମୁଁ ଆଜି ବିସ୍ତାର ଭାବରେ ଚର୍ଚ୍ଚା କରିବି। ତେବେ ମୋର ପ୍ରିୟ ମୀନରାଶିର ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ। ଆସନ୍ତୁ ଆଗକୁ ଯିବା। ମନେ ରଖନ୍ତୁ, କେବଳ ଦ୍ୱାରରେ ଶୁଭ ଲାଭ ଲେଖି କିଛି କରିବ ନାହିଁ ବନ୍ଧୁଗଣ। ପ୍ରଥମ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ସକାରାତ୍ମକ ଚିନ୍ତାଧାରା ଭାବନ୍ତୁ।
ତାପରେ ଆପଣ କେବଳ ଲାଭ ହିଁ ଦେଖିବେ। ପ୍ରଥମେ ସକାରାତ୍ମକ ଚିନ୍ତାଧାରା ଭାବନ୍ତୁ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ମୁଁ ଆଜିର ସମସ୍ତ ପ୍ରଶ୍ନର ଉତ୍ତର ଏବେ ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିବି। ଆଜି ମୁଁ ଆପଣଙ୍କୁ ଏହା ବିସ୍ତାର ଭାବରେ ବୁଝାଇବାକୁ ଯାଉଛି। ମୀନରାଶି ବିଷୟରେ ଜୀବନର କିଛି ତିକ୍ତ ସତ୍ୟ, କିନ୍ତୁ ଏହା ସହିତ କିଛି ଲୋକଙ୍କ ମନରେ ପ୍ରଶ୍ନ ଥିଲା ଯେ 2030 ପର୍ଯ୍ୟନ୍ତ ଆଗାମୀ କିଛି ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ଘଟିବ। ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆପଣଙ୍କ ରାଶିରେ ଚାଲିଛି। ଶନି ଆପଣଙ୍କ ରାଶିକୁ ସଂକ୍ରମଣ କରୁଛନ୍ତି, ଯାହା ଆପଣଙ୍କର ଲଗ୍ନ ଭାବରେ ଶନିଙ୍କର ଗୋଚର, ଏବଂ ଜୁନ୍ 2027ରେ ସେ ଆପଣଙ୍କର ଦ୍ୱିତୀୟ ଭାବକୁ ପ୍ରସ୍ଥାନ କରିବେ, ଯାହା ଆପଣଙ୍କର ତୃତୀୟ ପର୍ଯ୍ୟାୟ ସାଢ଼େ ସାତିର ଆରମ୍ଭ ହେବ। ତେବେ 2027 ଜୁନ୍ରୁ, ବନ୍ଧୁଗଣ ଡେଟ୍ ମନେ ରଖନ୍ତୁ, 2027 ଜୁନ୍ରୁ 28 ଜୁନ୍, 29 ଜୁନ୍, ଏମିତିକି 30 ପର୍ଯ୍ୟନ୍ତ, 2030 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ରହିବ। ତେବେ 2030 ପାଇଁ ବଡ଼ ଚିତ୍ର କ'ଣ ଯଦି କହିବି, ଗ୍ରହ ସେ ପର୍ଯ୍ୟନ୍ତ ଗ୍ରହମାନଙ୍କର ଉପସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଗ୍ରହ ଗୋଚର ଅନୁସାରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ଶନି, ରାହୁ, କେତୁ ଏବଂ ଗୁରୁଙ୍କର ଉପସ୍ଥିତି ଅନୁସାରେ ବର୍ଣ୍ଣନା କରିବି, କାହିଁକିନା ଏ ଗ୍ରହ ଅଧିକ ସମୟ ପର୍ଯ୍ୟନ୍ତ ଭାବରେ ଗୋଚର କରନ୍ତି, ଯାହାଫଳରେ ଆମକୁ ଫଳ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ମିଳିଥାଏ। ଶନି ଆପଣଙ୍କର ଲଗ୍ନରେ ଅଛନ୍ତି, ଏହାପରେ ଆପଣଙ୍କର ଦ୍ୱିତୀୟକୁ ଆସିବେ। ରାହୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି ଏବଂ କେତୁ ଆପଣଙ୍କର, ରାହୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, କେତୁ ଆପଣଙ୍କର ଷଷ୍ଠରେ ଅଛନ୍ତି ଏବଂ ଗୁରୁ ବର୍ତ୍ତମାନ ଆପଣଙ୍କର ପଞ୍ଚମରେ ଅଛନ୍ତି। ତେବେ ଗୁରୁଙ୍କର ଗୋଚର ଅନୁସାରେ ଆଉ ଏ ସମସ୍ତ ଗୋଚର ଅନୁସାରେ, ଗ୍ରହ ଗୋଚର ଅନୁସାରେ ମୁଁ ଆପଣଙ୍କ ବର୍ଣ୍ଣନା କରିବି। ଯେଉଁ ଗ୍ରହମାନେ ଗୋଟେ ଘରେ ଦୀର୍ଘ ସମୟ ଧରି ରୁହନ୍ତି, କିଛି ସୁଖଦ ଦେବା ଆରମ୍ଭ କରନ୍ତି, ସେମାନେ ଲାଭଦାୟକ ହୋଇପାରନ୍ତି। ତେବେ ଆପଣଙ୍କ ପାଇଁ କେଉଁ ଗ୍ରହ ଶୁଭ, କେଉଁ ଗ୍ରହ ଅଶୁଭ, ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଶୁଣନ୍ତୁ ବନ୍ଧୁଗଣ, ତେବେ 2030 ପର୍ଯ୍ୟନ୍ତ କ'ଣ ଦୃଶ୍ୟମାନ ହେବ, କେଉଁ ବର୍ଷରେ ମୀନରାଶି ଆପଣଙ୍କ ଜୀବନରେ ଭାଗ୍ୟର ଉଦୟ ହୋଇଥାଏ, ସବୁ କିଛି ବିଷୟରେ ଆମେ ଚର୍ଚ୍ଚା କରିବା। ତେବେ ଛାଡ଼ନ୍ତୁ, ଆସନ୍ତୁ ଜାଣିବା ଆପଣଙ୍କର ମୀନ ରାଶିରେ କ'ଣ ପାଇଁ ଜନ୍ମ, ଆପଣଙ୍କର ସମ୍ପର୍କ, ଆପଣଙ୍କର ବନ୍ଧୁତ୍ୱ ସେମାନଙ୍କ ସହିତ କେଉଁଭଳି ହୋଇଥାଏ। ଯଦି କହିବି, ତେବେ କାଳ ପୁରୁଷର କୁଣ୍ଡଳୀରେ 12 ଗୋଟି ରାଶି ମଧ୍ୟରୁ ଏହା 12ତମ ରାଶି ହେଉଛି ମୀନ ରାଶି। ଆପଣଙ୍କର ରାଶି ଯାହା 12 ନମ୍ବର ରାଶି, ଯାହା ହେଉଛି ମୀନ ରାଶି। ତେବେ ଆପଣଙ୍କ ରାଶିର କର୍ତ୍ତା ଦେଖନ୍ତୁ, ଆପଣଙ୍କ ରାଶିର କର୍ତ୍ତା ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯାହାଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଅଧିକ ଦାୟିତ୍ୱ ଦିଆଯାଇଛି ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁର ମର୍ଯ୍ୟାଦା ମଧ୍ୟ ମିଳିଛି। ଠିକ୍ ଅଛି, ଆପଣ ବି ବୁଝିପାରିବ। ଏବଂ ମୀନ ରାଶି ଏକ ଦ୍ୱୈତ ରାଶି, ମୀନ ଏକ ଦ୍ୱୈତ ପ୍ରକୃତିର ରାଶି, ଏକ ଜଳ ରାଶି। ଏବେ ଆପଣ ଏଠାରେ ବୁଝିପାରିବେ ଯେ ପ୍ରଥମେ ଏହା ଜଳ ରାଶି, ଏହା ଏକ ଜଳ ଉତ୍ପାଦନର ରାଶି। ଆପଣଙ୍କର ରାଶିର ଚିହ୍ନ ହେଉଛି ମତ୍ସ୍ୟ। ଏହା ଦ୍ୱୈତ ପ୍ରକୃତି, ଦୁଇଟି ମାଛ। ଏହାର ଅର୍ଥ ମୀନର ଗୋଟିଏ ପ୍ରକୃତି, ଅର୍ଥାତ୍ ଏହି ରାଶିର ଗୋଟିଏ ପ୍ରକୃତି ହେଉଛି ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ନିଜ ଦ୍ୱନ୍ଦ୍ୱରେ ପଡ଼ିବା। ମୁଁ କହୁଛି, ଆପଣ କହୁଛ ଯେ ଆପଣଙ୍କର କୌଣସି ଟେନସନ୍ ନାହିଁ, ପ୍ରକୃତରେ ବାସ୍ତବରେ କୌଣସି ଟେନସନ୍ ନାହିଁ, କିନ୍ତୁ ଆପଣ ନିଜେ ଟେନସନ୍ ସୃଷ୍ଟି କରୁଛ। ପ୍ରଥମତଃ ଆପଣଙ୍କର ଏକ ଦ୍ୱୈତ ପ୍ରକୃତି ଅଛି। ଦ୍ୱୈତ ହେଉଛି ଏକ ପରିବର୍ତ୍ତନଶୀଳ ସ୍ଥିର ଦ୍ୱୈତ ପ୍ରକୃତି, ଏହି ତିନୋଟି ଜିନିଷ। କିନ୍ତୁ ଆପଣ ନା ପରିବର୍ତ୍ତନଶୀଳ ନା ସ୍ଥିର, ଏବଂ ଆପଣଙ୍କର ଦ୍ୱୈତ ପ୍ରକୃତି ଅଛି। ଏହି ମୀନରାଶି ଉଭୟର ମିଶ୍ରଣ, ଅର୍ଥାତ୍ କେତେବେଳେ ସେମାନେ ଗୋଟିଏ ସ୍ଥାନରେ ବସିଥାନ୍ତି, କେତେବେଳେ ସେମାନେ ଗତି କରନ୍ତି, କେତେବେଳେ ସେମାନଙ୍କ ମନରେ କିଛି ଆସେ, କେତେବେଳେ ସେମାନେ କିଛି କରୁଥିବା ସମୟରେ ସେମାନଙ୍କ ମନରେ ଅନେକ କଥା ଆସେ। ତାପରେ ସେମାନେ ଅନ୍ୟ ଏକ କାମ କରୁଥିବା ସମୟରେ ପ୍ରଥମ କଥା ସେମାନଙ୍କ ମନରେ ଆସେ, ଅର୍ଥାତ୍ ସେମାନେ ନିଜେ ନିଜ ମନକୁ ସ୍ଥିର କରିପାରୁନାହାନ୍ତି।
ସେମାନେ ନିଜ ମନକୁ ସ୍ଥିର କରିପାରୁନାହାନ୍ତି। ସେମାନେ ଯାହା କହୁଛନ୍ତି, ତାହା ସହିତ ସେମାନେ ଅନ୍ୟ ଜିନିଷ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି। ତାପରେ ଯେତେବେଳେ ସେମାନେ ତାହା କରୁଛନ୍ତି, ଚିନ୍ତା କରୁଛନ୍ତି, ସେତେବେଳେ ସେଇ ଜିନିଷ ମଧ୍ୟ ସେମାନଙ୍କ ମନରେ ଆସେ। ତେବେ ଏହି ଦ୍ୱନ୍ଦ୍ୱ ଆପଣଙ୍କ ଜୀବନରେ କ'ଣ ପାଇଁ ଆସେ? ଆପଣ ଏମିତି କ'ଣ ପାଇଁ ସଡ଼ନଲି ରାଗିଯିବେ, ପୁଣି ଶାନ୍ତ ହୋଇଯିବେ, ସଡ଼ନଲି କାହା ବିରୁଦ୍ଧରେ ହେଇଯିବେ, ପୁଣି ତାଙ୍କୁ ନିଜର କରିନେବେ? ଏହିଭଳି ଦ୍ୱୈତ ସ୍ୱଭାବ ଆପଣଙ୍କୁ ହଇରାଣ କରିଥାଏ। ଏହାର ଅର୍ଥ ହେଉଛି ଜଳ ଉତ୍ପାଦନର ଚିହ୍ନ ହୋଇଥିବାରୁ ସେମାନେ ସେମାନଙ୍କର ମନକୁ, ଆପଣ ଆପଣଙ୍କର ମନକୁ ସ୍ଥିର କରିପାରୁନାହଁ। ଏଠାରେ ପ୍ରତିଭାର କୌଣସି ଅଭାବ ନାହିଁ। ଆପଣ ବହୁତ ଜ୍ଞାନୀ ଆଉ ଟ୍ୟାଲେଣ୍ଟେଡ଼, କାରଣ ଏହା ବୃହସ୍ପତିଙ୍କର ରାଶି। ଆପଣଙ୍କ ପାଖରେ ବୁଦ୍ଧିର କୌଣସି ଅଭାବ ନାହିଁ। ଆପଣଙ୍କର ମନ ବହୁତ ତୀକ୍ଷ୍ଣ। ଆପଣ କାହା ଉପରେ ସହଜରେ ସନ୍ତୁଷ୍ଟ ହୁଅ ନାହିଁ। ମୀନରାଶିର ଲୋକଙ୍କ ଉତ୍ତରରୁ କାହାର ଉତ୍ତର ସେମାନେ ସହଜରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେମାନଙ୍କର ନିଜସ୍ୱ ଜ୍ଞାନ ଅଛି। ନିଜସ୍ୱ ଜ୍ଞାନ ପ୍ରାଧାନ୍ୟ ବିସ୍ତାର କରୁଥିବା ପରି ମନେହୁଏ। ସେମାନେ ଯାହା ଭାବୁଛନ୍ତି, ସେମାନଙ୍କ ମନରେ ଯାହା ଚାଲିଛି, ତାହା ହିଁ ଠିକ୍ କହୁଛନ୍ତି। ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଶୀଘ୍ର କଥା କହୁଛନ୍ତି। ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଏହା ଭାବନ୍ତି। ଶୁକ୍ର ଏବେ ଏ ରାଶିରେ ଉଚ୍ଚ ସ୍ଥାନ ପହଞ୍ଚିଛନ୍ତି। ଏହାର ଅର୍ଥ ସେମାନେ କଳାତ୍ମକ ମଧ୍ୟ। ଏହା ସେମାନଙ୍କୁ ଭ୍ରମଣ କରିବାରେ ସାହାଯ୍ୟ କରେ। ମୁଁ ଭ୍ରମଣ କରିବାକୁ ଭଲ ପାଏ ଏବଂ ମୁଁ ବ୍ରାଣ୍ଡକୁ ଭଲ ପାଏ। ଆପଣ ବ୍ରାଣ୍ଡେଡ଼ ଜିନିଷ, ଦାମୀ ଜିନିଷକୁ ପସନ୍ଦ କରନ୍ତି। ମୀନରାଶି ହୋଇଥିବାରୁ ଏଠାରେ ବହୁତ ଆକର୍ଷଣ ରହିଛି। ଆପଣ ଥରେ ଯାହା ସହିତ କଥା ହୁଅନ୍ତି, ଆପଣଙ୍କର ବାଣୀରେ ଆପଣ ପ୍ରଭାବିତ କରନ୍ତି। ଏହା ବୃହସ୍ପତିଙ୍କ ରାଶି। ଜ୍ଞାନ ଆପଣଙ୍କର କଥାରେ ପ୍ରତିସ୍ଫୁରିତ ହୋଇଥାଏ। ଆପଣଙ୍କର ବୟସ 10, 20, 30 କିମ୍ବା 40 ହେଉ, ଆପଣ ନିଜ ବୟସଠାରୁ ଅଧିକ ଜ୍ଞାନତର କଥା କହି ସମାଜରେ ବା ଲୋକମାନଙ୍କ ଆଗରେ ନିଜର ସମ୍ମାନ ପ୍ରତିଷ୍ଠା କରିଥାନ୍ତି। ଏ ରାଶି ଥିବା ଲୋକଙ୍କ ପାଖରେ ପରିପକ୍ୱତା ଶୀଘ୍ର ଆସିଥାଏ। ଯଦି ମୁଁ ଅଧିକ ବ୍ୟାଖ୍ୟା କରେ, ତେବେ ବହୁତ ସମୟ ଲାଗିବ। ତେବେ ତଥାପି ମୁଁ ଆପଣଙ୍କୁ କହୁଛି, ମୀନରାଶିର ସ୍ୱଭାବ ବହୁତ ଭଲ ହୋଇଥାଏ। ସେମାନେ ଜ୍ଞାନୀ ସହିତ କିନ୍ତୁ ସାମାନ୍ୟ ତାଙ୍କ ଭିତରେ ସେ ନିଜର ଜ୍ଞାନ, ନିଜର ଗୁଣ, ନିଜର ଗରିମା ପାଇଁ ଗର୍ବ ମଧ୍ୟ ରହିଥାଏ। ଆପଣ ବେଳେବେଳେ ଏତେ ଅହଙ୍କାରରେ ବୁଡ଼ିଯାଆନ୍ତି ଯେ ସାମ୍ନାବାଲାକୁ ବି ଭୁଲିଯାଆନ୍ତି। କିନ୍ତୁ ବେଳେବେଳେ ଆପଣଙ୍କ ମନରେ, କହିଲି ନା, ଦ୍ୱୈତ ସ୍ୱଭାବ ରହିଥାଏ। ବେଳେବେଳେ ଆପଣ ସ୍ୱହୃଦୟ ଭିତରୁ ନିର୍ମଳ ମନରେ ଆପଣ ଅନ୍ୟମାନଙ୍କୁ ବା ଯାହାକୁ ପସନ୍ଦ କରନ୍ତି, ତା ପାଖରେ ନିଜର ସମସ୍ତ କିଛି ସେୟାର କରିଦିଅନ୍ତି। କିନ୍ତୁ ଯେତେବେଳେ ଆପଣ ନିଜର ସମ୍ମାନ କଥା ଆସେ, ଯେତେ ସମସ୍ୟା ହେଉ, ଯାହା ବି ହେଉ, ସବୁ କିଛିକୁ ଆପଣ ନିଜ ମନ ଭିତରେ ରଖନ୍ତି। କେବେ ବି ସେ ଜିନିଷକୁ ଅନ୍ୟ କାହା ଆଗରେ ଆପଣ ସେୟାର କରନ୍ତି ନାହିଁ, ଯେତେ କଷ୍ଟ ଆସୁ। ଏଇ ହାର୍ଡ଼ନେସ୍ ହିଁ ଆପଣଙ୍କୁ ବେଳେବେଳେ ବହୁତ କଷ୍ଟ ଦେଇଥାଏ। ଆପଣ ଏତେ ସହଜରେ ଅନ୍ୟ କାହାକୁ ବିଶ୍ୱାସ କରନ୍ତି ନାହିଁ। ଆଉ ୱାନ୍ସ ଯେତେବେଳେ ଆପଣ ଜଣକୁ ବିଶ୍ୱାସ କରନ୍ତି, ତେବେ ତା ସହିତ ସମ୍ପର୍କକୁ ଆପଣ ଘନିଷ୍ଠ କରନ୍ତି। ସାରା ଜୀବନ ତା ସହିତ ସମ୍ପର୍କରେ ରହିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି ଆଉ ରୁହନ୍ତି ମଧ୍ୟ। ଏହା ସହିତ ଆପଣ ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ବହୁତ ସମ୍ମାନ କରନ୍ତି। ନିଜର ମାତା ପିତାଙ୍କୁ, ପରିବାର ବର୍ଗକୁ, ନିଜ ସମ୍ପର୍କୀୟଙ୍କୁ ବହୁତ ସମ୍ମାନ କରନ୍ତି। ସେମାନଙ୍କ ସହିତ ସାରା ଜୀବନ ଆପଣ ସମ୍ପର୍କରେ ରୁହନ୍ତି। ପରିସ୍ଥିତି ଯାହା ବି ହେଉ, ଆପଣ ସର୍ବଦା ନିଜ ଲୋକଙ୍କ ସାଥିରେ ହିଁ ରହିଥାନ୍ତି। ତେବେ ଯାହା ହେଉ, ଆପଣଙ୍କର ବ୍ୟକ୍ତିତ୍ୱ ମୀନରାଶି ଅନୁସାରେ, ଆପଣଙ୍କର ସ୍ୱଭାବ ମୀନରାଶି ଅନୁସାରେ, ଆପଣଙ୍କର ଚରିତ୍ର ଯାହା ବି ଥିଲା, ମୁଁ ଆପଣଙ୍କ ପାଖରେ ବ୍ୟାଖ୍ୟା କଲି। ଯଦି ଏଇ ମଧ୍ୟରୁ ଆପଣଙ୍କୁ କିଛି ସତ୍ୟତା ଅନୁଭବ ହୁଏ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଜଣାଇବେ। ବର୍ତ୍ତମାନ ପାଇଁ ଆସନ୍ତୁ ଜାଣିବା ଯେ 12 ଗୋଟି ରାଶିର କେଉଁ କେଉଁ ରାଶି ଆପଣଙ୍କ ପାଇଁ ଶୁଭତ୍ୱ ଆଣିଥାନ୍ତି, କେଉଁ ରାଶି ଆପଣଙ୍କ ଜୀବନରେ ପରିପକ୍ୱତା ଆଣିଥାନ୍ତି ବା କେଉଁ ରାଶି ଆପଣଙ୍କ ପାଇଁ ଭାଗ୍ୟ ଉଦୟର କାରଣ ହୋଇଥାଏ, କେଉଁ ରାଶିର ଲୋକମାନେ ଆପଣଙ୍କ ସହିତ ରହିବା ଉଚିତ। ଯଦି ଆପଣଙ୍କ ଜୀବନରେ ଏ ରାଶିର କୌଣସି ବ୍ୟକ୍ତି ଆସନ୍ତି, ତେବେ କେବେ ବି ଆପଣ ସେମାନଙ୍କୁ ଆପଣଙ୍କ ଠାରୁ ଦୂର କରିବେ ନାହିଁ। ତେବେ ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କ'ଣ।
ଯିଏ ଆପଣଙ୍କ ପାଇଁ ଭାଗ୍ୟ ଉଦୟର କାରଣ ହୋଇଥାନ୍ତି। ଆପଣ ଆପଣଙ୍କର ସମ୍ପର୍କକୁ ବଜାୟ ରଖିବା ଉଚିତ ଏବଂ କେବେ ବି ପରିତ୍ୟାଗ କରିବା ଉଚିତ ନୁହେଁ ସେ ରାଶିମାନଙ୍କ ଠାରୁ। ତେବେ ସେ ରାଶିମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ରାଶି ଆପଣଙ୍କ ପାଇଁ ହେଉଛନ୍ତି ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ମେଷ, କର୍କଟ, ସିଂହ, ବିଛା ଏବଂ ଧନୁରାଶିର କୌଣସି ବ୍ୟକ୍ତି ଆସନ୍ତି, ତେବେ କେବେ ବି ଆପଣ ସେମାନଙ୍କୁ ନିଜଠାରୁ ଦୂରେଇ ଦିଅନ୍ତୁ ନାହିଁ। ଏ ରାଶି ସହିତ ଆପଣଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବା ଗଭୀରତାର ସହିତ ସମ୍ପର୍କ ରହିଥାଏ। ଆପଣ ଯଦି ଲକ୍ଷ୍ୟ କରିବେ, ଯଦି ଏ ରାଶିର କେହି ସମ୍ପର୍କ, କୌଣସି ବନ୍ଧୁ ହୁଅନ୍ତୁ, କୌଣସି ମିତ୍ର ଯଦି ଆପଣଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ତାଙ୍କ ସହିତ ବନ୍ଧୁତା ବହୁତ ଘନିଷ୍ଠ ହୋଇଥାଏ ଆଉ ସମ୍ପର୍କର ଅବଧି ବହୁତ ସମୟ ପର୍ଯ୍ୟନ୍ତ ଚାଲିଥାଏ, ଜୀବନର ଶେଷ ସମୟ ପର୍ଯ୍ୟନ୍ତ। ସମ୍ପର୍କ ବିବାହ ପାଇଁ ମଧ୍ୟ ଏ ରାଶି ଆପଣଙ୍କ ପାଇଁ ଭାଗ୍ୟ ଉଦୟକାରକ ବନିଥାଏ। ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ କେଉଁ ବର୍ଷରେ ଜୀବନର କେଉଁ ବର୍ଷ ବୟସରେ ନିଜ ଜୀବନର ସମସ୍ତ ସଂଘର୍ଷକୁ ତ୍ୟାଗ କରି ପରିବର୍ତ୍ତନକୁ ଆପଣ ପ୍ରାପ୍ତ କରିଥାନ୍ତି। ଆପଣଙ୍କ ମଧ୍ୟରେ, ଆପଣଙ୍କ ଚରିତ୍ରରେ, ଆପଣଙ୍କ ଜୀବନଶୈଳୀରେ ଆଉ ଆପଣଙ୍କ ଲାଇଫରେ ସେହି ପରିବର୍ତ୍ତନ ଆସୁଥିବେ। ତେବେ ବନ୍ଧୁଗଣ ଦେଖନ୍ତୁ, ଧ୍ୟାନର ସହିତ ଯଦି ଦେଖିବେ, ଆପଣଙ୍କର 12 ନମ୍ବର ରାଶି ମୀନ ରାଶି। ଆପଣଙ୍କ ରାଶିର ଭାଗ୍ୟର କାରକ ହେଉଛନ୍ତି ଅଷ୍ଟମ ଘର ମାନେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଭାଗ୍ୟର ଶାସକ। ମଙ୍ଗଳ ଏଠାରେ ଆପଣ ଭାଗ୍ୟକୁ ପ୍ରତିନିଧିତ୍ୱ କରନ୍ତି, କ୍ୟାରିୟରର ଶାସକ। କିନ୍ତୁ ଆପଣଙ୍କର ଶାସକ ଅଟନ୍ତି ବୃହସ୍ପତି। ଯଦି ଆପଣ ଦୁଇଟିର ମିଶ୍ରଣ ଚେଷ୍ଟା କରନ୍ତି, ଦୟାକରି ମୋ ସହିତ ସେୟାର କର, ଯେତେବେଳେ ଆପଣଙ୍କର ବୟସ 26ରୁ 28 ବର୍ଷ ମଧ୍ୟରେ ଥାଏ, ଯେତେବେଳେ ଆପଣଙ୍କର ବୟସ ଏକ କାରଣ ହୋଇଥାଏ, ସେହି ସମୟରେ ଆପଣ ପ୍ରଥମ ଭଲ ଏବଂ ବଡ଼ ପରିବର୍ତ୍ତନ ଦେଖିବାକୁ ପାଆନ୍ତି, ଯେଉଁଠାରେ ଆପଣ ନିଶ୍ଚିନ୍ତ ଭାବରେ ନିଜକୁ କୁହନ୍ତି ଯେ ହଁ, ଏହି ସମୟ ସୀମା ମଧ୍ୟରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଏକ ପରିବର୍ତ୍ତନ ଆସିଛି। ଜୀବନର 26ରୁ 28 ବର୍ଷ ଏବଂ ଏକ ଭଲ ଏବଂ ବଡ଼ ପରିବର୍ତ୍ତନ 30ରୁ 34 ବର୍ଷ ମଧ୍ୟରେ ଆସେ, ଯାହା ବହୁତ ଭଲ ହୋଇଥାଏ। ତାହା ଆପଣଙ୍କ ଜୀବନରେ କର୍ମ ପ୍ରାପ୍ତି ହେଉ, ସ୍ଥାନ ପରିବର୍ତ୍ତନ କରିବା, ସ୍କୁଲ ପରିବର୍ତ୍ତନ କରିବା, ବା ଯଦି ଆପଣ ବିଦ୍ୟା ଅଧ୍ୟୟନ କରୁଛନ୍ତି ତେବେ କୋଚିଂ ପରିବର୍ତ୍ତନ କରିବା, ଜବ୍ ହେଇଯିବା, କିଛି ତ କିଛି ପରିବର୍ତ୍ତନ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା, ଏହିଭଳି ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ବା ବିବାହଘର ହେବା, ବିବାହଘର ଫାଇନାଲ ହେଇଯିବା, ମାନେ ବିବାହଘର ହେଲା ପରେ ବି ଲାଇଫରେ ଚେଞ୍ଜେସ୍ ଆସିଥାଏ। ତେବେ ଯଦି କହିବା, ତେବେ ଆପଣଙ୍କ ଜୀବନରେ, ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ 30ରୁ 34 ବର୍ଷ ବୟସରେ ଭାଗ୍ୟର ଉଦୟ ହୋଇଥାଏ। ନିଶ୍ଚିନ୍ତ ରୂପରେ ଆପଣ ଲକ୍ଷ୍ୟ କରିଥିବେ। ହଁ, ଯଦି ଲକ୍ଷ୍ୟ କରିନାହାନ୍ତି ତେବେ ନିଜର ପର୍ସନାଲ ଜନ୍ମ ଜାତକ ବା ପର୍ସନାଲ କୁଣ୍ଡଳୀରେ ନିଶ୍ଚିନ୍ତ ରୂପରେ କୌଣସି ଗ୍ରହର ଉପସ୍ଥିତି ଆପଣଙ୍କୁ ବାଧା ଦେଇଥିବ। ହୁଏତ ଆହୁରି ଜଲ୍ଦି ଯଦି ଆପଣ ଲକ୍ଷ୍ୟ କରିଥିବେ, ତେବେ ତାର କାରଣ ହେଉଛି କୌଣସି ଶୁଭ ଗ୍ରହର ପ୍ରଭାବ ମଧ୍ୟ ହୋଇଥାଇପାରେ। ସେଥିପାଇଁ ମୁଁ ପୂର୍ବରୁ ବି କହୁଛି, ଏବେ ମଧ୍ୟ କହୁଛି, ପର୍ସନାଲ ଜନ୍ମଜାତକ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି। ତେଣୁ ଆପଣ ନିଜ ଜୀବନର 30ରୁ 34 ବର୍ଷ ମଧ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିଥିବେ। ଏପରି ଏକ ବୟସ ଯେଉଁଠାରେ ସେମାନେ 70% ନିଜ ଜୀବନରେ କିଛି କରିବାର ସନ୍ତୁଷ୍ଟି ମଧ୍ୟ ପାଇଥାନ୍ତି। ଏବେ ଯଦି ଆପଣଙ୍କର ଜନ୍ମ ଚାର୍ଟ ଦେଖିବା, ପର୍ସନାଲ ଜନ୍ମ ଚାର୍ଟ ମଧ୍ୟ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା, ଯାହା ମୁଁ ପୂର୍ବରୁ ମଧ୍ୟ କହିଛି। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀ ସୂଚାଇଥାଏ ଯେ ଆପଣଙ୍କର ଲଗ୍ନ ଭଲ ନୁହେଁ, ତେବେ ତାହା ଏକ ଅଲଗା ପ୍ରସଙ୍ଗ, ଏହାକୁ ଏଡ଼ାଇ ଯିବାର କୌଣସି ଉପାୟ ନାହିଁ। ଠିକ୍ ଅଛି, ଏବେ ଆସନ୍ତୁ ଜାଣିବା 2030 ପର୍ଯ୍ୟନ୍ତ ଆପଣଙ୍କ ଜୀବନ ପାଇଁ ମୀନ ରାଶି କ'ଣ ରହିଛି। ଆପଣଙ୍କର ଶନିଙ୍କର ସାଢ଼େ ସାତି 2030 ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଭୋଗ କରିବାକୁ ପଡ଼ିବ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆପଣଙ୍କର ଶନି ରାହୁ ଦେଖନ୍ତୁ, ଶନି ଆପଣଙ୍କର ଲଗ୍ନରେ ଅଛନ୍ତି, ରାହୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ବୃହସ୍ପତି 2026 ମାନେ ଏଇ ଜୁନ୍ ମାସରୁ ଆପଣଙ୍କର ପଞ୍ଚମରେ ଆସିଯାଇଛନ୍ତି, ଠିକ୍। ଏବଂ ଯିଏକି ଆପଣଙ୍କର କର୍ତ୍ତା ଅଟନ୍ତି, ରାଶିର କର୍ତ୍ତା ଏବଂ ଦଶମର କର୍ତ୍ତା। ତେବେ ଆପଣଙ୍କର ପିଲାମାନଙ୍କ ପାଇଁ ବହୁତ ଭଲ ସମୟ। ବୃହସ୍ପତି ଯେହେତୁ ପଞ୍ଚମରେ, ପିଲାମାନଙ୍କ ଭିତରେ ଜ୍ଞାନ ବୃଦ୍ଧି ପାଇବ, ପିଲାମାନଙ୍କ ଶାରୀରିକ ସୁସ୍ଥତା ଲାଭ କରିବେ ଏବଂ ପାରିବାରିକ ମଧ୍ୟରେ ମଧ୍ୟ ସୁସମ୍ପର୍କ ଦେଖାଦେଉଛି। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିଛି, ଜ୍ଞାନ କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ। ଏହାର ଅର୍ଥ ହେଉଛି ପରିବାର ନିୟୋଜନ ଆପଣଙ୍କ ପାଇଁ ବହୁତ ଭଲ। ମୀନରାଶି, ଆପଣ ଗର୍ଭଧାରଣ କରିସାରିଛ କିମ୍ବା ଆଗାମୀ 7ରୁ 8 ମାସ ମଧ୍ୟରେ ଗର୍ଭଧାରଣ କରିବାକୁ ଯାଉଛ। କାରଣ ଯେତେବେଳେ ଲଗ୍ନ ରାଶିର କର୍ତ୍ତା ବୃହସ୍ପତି ପଞ୍ଚମ ଘରେ ଆସିବେ, ସେତେବେଳେ ପରିବାର ନିୟୋଜନ ପାଇଁ ଏହା ଏକ ବହୁତ ଭଲ। ଯଦି ଆପଣ ବିବାହିତ ନୁହଁ, ତେବେ ଏହି କଥାକୁ ଛାଡ଼ିଦିଅ। ଯଦି ତୁମେ ଜଣେ ଛାତ୍ର, ତେବେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପାଠପଢ଼ାରେ କିଛି ବଡ଼ ପରିବର୍ତ୍ତନ ଆଣିବ। ଆପଣ କିଛି କୋଚିଂରେ ଯୋଗ ଦେବେ କିମ୍ବା ପୂର୍ବରୁ କିଛି କୋଚିଂରେ ଯୋଗ ଦେଇସାରିଛ କିମ୍ବା ଏହି ବର୍ଷ ଅକ୍ଟୋବର ନଭେମ୍ବର ପୂର୍ବରୁ ଆପଣ କିଛି ନୂତନ ଶିକ୍ଷା ଅଧ୍ୟୟନ ପାଇଁ ଯୋଗ ଦେଇପାର। କୋଚିଂରେ ଯୋଗଦାନ କରିବା, କୌଣସି ପରୀକ୍ଷା ଦେଉଛ, ପରିଚାଳନା, ଶିକ୍ଷାଦାନ ବା ଯଦି ଆପଣଙ୍କର ଅକ୍ଟୋବର ନଭେମ୍ବର ପୂର୍ବରୁ କୌଣସି ବି ପରୀକ୍ଷା ଅଛି, ଏକ୍ଜାମ୍ ଅଛି ବା କୌଣସି ଇଣ୍ଟରଭ୍ୟୁ ଅଛି, ତାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି, ଯାହା ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିପାରିବି। ତେବେ ଜବ୍ ଇଣ୍ଟରଭ୍ୟୁ ହେଉ ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିଛି। ତେବେ ମୀନରାଶି, ଆପଣ ଏପରି କିଛି କରିବ, ମୁଁ ଏହା ଦେଖୁଛି। ପଞ୍ଚମ ଘରେ ବୃହସ୍ପତିଙ୍କର ଆଗମନ ଏହି ବର୍ଷ ଆପଣ ଏକ ବନ୍ଧୁତା କରିବ। କେହି ବନ୍ଧୁ ଆପଣଙ୍କର ସମ୍ପର୍କରେ ଆସିବେ, ଏକ ନୂତନ ବନ୍ଧୁତା କରିବ କିମ୍ବା ଆପଣ ଏକ ନୂତନ ସମ୍ପର୍କ ଗଢ଼ି ଉଠିବ କିମ୍ବା ଏହା ସହିତ କେହି ଜଣେ ଆପଣଙ୍କ ଜୀବନରେ ଆସିବେ ଯିଏ ଆପଣଙ୍କୁ ସମର୍ଥନ ଯୋଗାଇବ ଏବଂ ହଁ, ଏକ ଭଲ ବିଶ୍ୱାସ ମଧ୍ୟ ଗଠନ ହେବ। ଠିକ୍ ଅଛି। ତେବେ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି 11th ହାଉସ୍ରେ ବି ପଡ଼ୁଛି। ପଦୋନ୍ନତିର ସମ୍ଭାବନାକୁ ଏହା ସୂଚାଇ ଦେଉଛି। ଯଦି ଜବ୍ରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ପଦମର୍ଯ୍ୟାଦା ବୃଦ୍ଧି ସହିତ ପଦପ୍ରାପ୍ତି ହେବାର, ପ୍ରମୋସନ୍ ହେବାର ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟର ଦାୟିତ୍ୱ ବୃଦ୍ଧି ପାଇବ, ଦରମା ବୃଦ୍ଧି ପାଇବା, ଏଇଭଳି ଭାବରେ ଶୁଭତ୍ୱ କିଛି ଆପଣ ଲକ୍ଷ୍ୟ କରିବେ। ଆପଣଙ୍କର କ୍ୟାରିୟରରେ ଏକ ଭଲ ଖବର ପାଇବେ। ହଁ, ବିଶ୍ୱାସ କର, ଏଇ 11th ହାଉସ୍କୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟିକୋଣ, ଆପଣ ଏଇ ଏପ୍ରିଲ ମେ ପରେ ପଦୋନ୍ନତିର ସମ୍ଭାବନା ଦେଖିବେ। ବିଶେଷ କରି ଜୁନ୍ ପରେ ଆପଣଙ୍କର କ୍ୟାରିୟରରେ ଏକ ଭଲ ଖବର ମିଳିବାର ସମ୍ଭାବନା ଅଛି। କିନ୍ତୁ ହଁ, ଶନି ଆପଣଙ୍କର ପ୍ରଥମ ଘରେ ଭ୍ରମଣ କରୁଛନ୍ତି। ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆପଣଙ୍କ ରାଶିକୁ ଚାଲିଛି। ବର୍ତ୍ତମାନ ପ୍ରଥମ ଘରେ ଶନିଙ୍କର ଉପସ୍ଥିତି ଆପଣଙ୍କୁ ଅଧିକ ଚିନ୍ତା କରିବାକୁ ବାଧ୍ୟ କରୁଛି। ଆପଣ ବର୍ତ୍ତମାନ ଯାହା କରୁଛନ୍ତି, ତାହା ପଢ଼ାପଢ଼ି ହେଉ, କାମ କରୁ କିମ୍ବା ଅନ୍ୟ କିଛି ହେଉ, କୌଣସି ସ୍ଥାନରେ ଏପରି ଉତ୍ତେଜନା ଅଛି ଯେଉଁଠାରେ ଆପଣଙ୍କର ଆଶା ଅଛି, ଏହା ସତ୍ୟ। ଦୟାକରି ଏବେ ମତାମତ ଦିଅନ୍ତୁ, କାରଣ ଶନି ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ଶନି ମନ ଉପରେ ଏବଂ ଚନ୍ଦ୍ର ଉପରେ ଅଛନ୍ତି। ଏହା କ'ଣ? ଏହାର ଅର୍ଥ ହେଉଛି ଯେ ଆପଣଙ୍କର ମନ ଯେଉଁଠାକୁ ଯାଏ, ସେଠାରେ ଉତ୍ତେଜନା ମଧ୍ୟ ଆସିଥାଏ। ଏହାକୁ ପୁଣି ଥରେ ବୁଝ। ବାସ୍ତବରେ ଆପଣଙ୍କର ମନ ଯେଉଁଠାକୁ ଯାଉଛି, ଆପଣଙ୍କର ମନ ଯାହା ବିଷୟରେ ଭାବୁଛି, ସେଠାରେ ଉତ୍ତେଜନା ଦେଖାଦେଉଛି। ମାନେ ଆପଣଙ୍କ ମନରେ ଅନ୍ୟ ଜଣଙ୍କ ପ୍ରତି ବହୁତ ନେଗେଟିଭିଟି ଆସୁଛି, ବହୁତ ନେଗେଟିଭିଟି, ଯାହା ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ମାନସିକତାକୁ କଳୁଷିତ କରୁଛି, ଆପଣଙ୍କର ଚିନ୍ତାଧାରାକୁ କଳୁଷିତ କରୁଛି ଏବଂ ଆପଣଙ୍କୁ ଡିପଲି ବହୁତ କଷ୍ଟ ମଧ୍ୟ ହେଉଛି। କିଛି ପୁରୁଣା ଇନସିଡେଣ୍ଟ ଯାହାକୁ ଆପଣ ବର୍ତ୍ତମାନ ଭାବୁଛନ୍ତି, ସେ ସବୁକୁ ଭୁଲି ଯାଆନ୍ତୁ। ବର୍ତ୍ତମାନରେ ଆପଣଙ୍କର ନିଜର କାର୍ଯ୍ୟରେ ଫୋକସ୍ କରନ୍ତୁ। ନିଜର ବର୍ତ୍ତମାନର ଯେଉଁ ଖୁସି ସମୟ ଆପଣ ଅନୁଭବ କରୁଛନ୍ତି, ସେ ସବୁକୁ ଆପଣ ଉପଭୋଗ କରନ୍ତୁ ଆଉ ଆଗାମୀ ସମୟ କିଭଳି ଭାବରେ ସୁନ୍ଦର କରିବେ ସେ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କର ମନ ବହୁତ ଭଲ, କିନ୍ତୁ ସେ ବିଷୟରେ ଆପଣ ଅତୀତ ବିଷୟରେ କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର କୋଚିଂ ହେଉ, ଆପଣଙ୍କର କ୍ୟାରିୟର ହେଉ, ଆପଣଙ୍କର ପରିବାର, ଆପଣଙ୍କର ପିଲାମାନେ, ଆପଣଙ୍କର ଯତ୍ନ, ଆପଣଙ୍କର ସ୍ୱାସ୍ଥ୍ୟ କିମ୍ବା ଅନ୍ୟ କିଛି, ଆପଣ କୌଣସି ସ୍ଥାନରେ ଚିନ୍ତିତ ଅନୁଭବ କରୁଛ? କାରଣ ଶନି ଉପସ୍ଥିତି ଅଛନ୍ତି, ଶନିଙ୍କର କୁପ୍ରଭାବ ମଧ୍ୟ ଏକକାଳୀନ ଚାଲିଛି। ଠିକ୍ ଅଛି, ଏହା ଜୁନ୍ 2027 ପର୍ଯ୍ୟନ୍ତ ରହିବ। ଏହା ଧୀରେ ଧୀରେ ହ୍ରାସ ପାଇବ। ଶନି ଗ୍ରହ ଜୁନ୍ 2027 ତାରିଖରେ ଆପଣଙ୍କ ସ୍ଥାନ ପରିବର୍ତ୍ତନ କରିବେ, ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆସିବେ ଏବଂ ଦ୍ୱିତୀୟ ଭାବରେ ଶନି ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ଦ୍ୱିତୀୟ ଘରେ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଯେତେବେଳେ ଏହା ଦ୍ୱିତୀୟ ଘରେ ପ୍ରବେଶ କରିବ, ସେତେବେଳେ ଆପଣ ପ୍ରଥମେ ନିଜକୁ ଅନାବଶ୍ୟକ ଚାପ, ଅତ୍ୟଧିକ ଚାପ, ଅତ୍ୟଧିକ ଚିନ୍ତା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା କିମ୍ବା ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟ କିମ୍ବା ଆପଣଙ୍କ ସାଥୀଙ୍କ ସହଜରେ ହତାଶ, ଚିଡ଼ଚିଡ଼ା ହେବାର ପ୍ରବୃତ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିୟନ୍ତ୍ରଣ ରଖିବେ ନିଜର କ୍ରୋଧ ଉପରେ ଏବଂ ନିଜ ମନ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କର ସାଥୀଙ୍କର କଥାବାର୍ତ୍ତା ହେଉ ବା ଆପଣଙ୍କର କଥାବାର୍ତ୍ତା ସମ୍ପର୍କରେ ବିଚ୍ଛେଦ ଆଣିପାରେ ଏବଂ ଜୁନ୍ 2027 ଜୁନରେ ନିୟନ୍ତ୍ରଣରେ ରହିବା ନିହାତି ଦରକାର। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଆପଣ କିଛି ଦାନ୍ତ ସମସ୍ୟା, ଦାନ୍ତ ମାନେ 2027 ଜୁନ୍ ପରେ ଆପଣ ଦାନ୍ତ ସମସ୍ୟା, ଦାନ୍ତ ସମ୍ବନ୍ଧୀୟ ସମସ୍ୟା, ଗଳା ସଂକ୍ରମଣ, ଗଳା ଯନ୍ତ୍ରଣାର ସମ୍ମୁଖୀନ ହେବେ। କିନ୍ତୁ ହଁ, ଏହା ସମ୍ଭବ ଯେ ଆପଣ ନିର୍ମାଣ କାର୍ଯ୍ୟ କରିପାରିବେ, ସମ୍ପତ୍ତି କାରବାର କରିପାରିବେ କିମ୍ବା ଯାନବାହନ ସହିତ ଜଡ଼ିତ କିଛି କିଣିପାରିବେ, ଯେପରିକି ମୋଟର ସାଇକେଲ କିମ୍ବା କାର୍ କିମ୍ବା ଏକ ମେସିନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରିବେ। ଅଷ୍ଟମ ଘରକୁ ଶନି ଦୃଷ୍ଟି ଦେଉଛନ୍ତି। ତେବେ ତୃତୀୟ ପର୍ଯ୍ୟାୟରେ ଶନି ଆପଣଙ୍କର ଅଷ୍ଟମ ଘରକୁ ଦେଖିବେ ଏବଂ ଆପଣଙ୍କର ଏକାଦଶ ଘରକୁ ମଧ୍ୟ। ମୁଁ ସମ୍ଭାବ୍ୟ ସ୍ଥାନାନ୍ତର, ସ୍ଥାନ ପରିବର୍ତ୍ତନ, ଜାଗା ପରିବର୍ତ୍ତନ ବିଷୟରେ କହୁଛି, ଯାହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରଭାବିତ କରିବ। ତେବେ ଏସବୁରେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ଯାହା ଆପଣଙ୍କୁ ନୂତନତା କିଛି ପ୍ରଦାନ କରିବ। ତେବେ ମୀନ ରାଶି ଶୁଣନ୍ତୁ, ଆଗାମୀ 2.5 ବର୍ଷ ମଧ୍ୟରେ ବିଭିନ୍ନ ଉତ୍ସରୁ ଅତିରିକ୍ତ ଆୟର ସମ୍ଭାବନା ଅଛି। ଉତ୍ସରୁ ଅତିରିକ୍ତ ଆୟର ସମ୍ଭାବନା ରହିବ ଏବଂ ଯଦି ଶନି ଦ୍ୱିତୀୟ ଘରେ ଅଛନ୍ତି, ତେବେ କହିବା ପୂର୍ବରୁ ଚିନ୍ତା କରନ୍ତୁ। ଏହା ହେବା ଉଚିତ ନୁହେଁ ଯେ ଆପଣ ପ୍ରଥମେ କଥା ହୁଅନ୍ତୁ ଏବଂ ତାପରେ ଏହା ବିଷୟରେ ଚିନ୍ତା କରନ୍ତୁ। ଏହା ଆପଣଙ୍କର ପରିବାରରେ କିଛି ଉତ୍ଥାନ ପତନ ଆଣିପାରେ। ଏବଂ ହଁ, ରାହୁ 2027ରେ ଆପଣଙ୍କର ସ୍ଥାନକୁ ଆସିବେ। 2026ରେ ରାହୁ ଏଠାରେ ଦ୍ୱାଦଶ ଘରେ ରହିବେ କିମ୍ବା ଆପଣ ପୂର୍ବରୁ ଏକ ଲମ୍ବା ଯାତ୍ରା କରିଛନ୍ତି, ଏକ ବହୁତ ଲମ୍ବା ଯାତ୍ରା, ଏକ ଆଧ୍ୟାତ୍ମିକ ଯାତ୍ରା କିମ୍ବା ଆପଣ କିଛି ଆଧ୍ୟାତ୍ମିକ ଯାତ୍ରା କରିଛନ୍ତି। ଯଦି ଆପଣ ଗତ 4-5 ମାସ ମଧ୍ୟରେ ଏହା କରିନାହାନ୍ତି, ତେବେ ଆପଣ ଆଗାମୀ 5-6 ମାସ ମଧ୍ୟରେ ଏହା କରିବାକୁ ଯାଉଛନ୍ତି। ମୁଁ ଆଧ୍ୟାତ୍ମିକ ଯାତ୍ରା, ଦୀର୍ଘ ଯାତ୍ରା ବିଷୟରେ କହୁଛି ଇତ୍ୟାଦି କିଛି ଦେଖନ୍ତୁ ଏବଂ ଆପଣଙ୍କୁ ଏଠାରେ କିଛି ଅତିରିକ୍ତ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ଏହା ପାର୍ଟି ଯାତ୍ରା, ପରିବାର ସହିତ କିଛି ଗ୍ୟାଦରିଂ କିମ୍ବା ହସ୍ପିଟାଲ ହେଉ, ସେଗୁଡ଼ିକ ଘଟିବ। 2027ରେ ରାହୁ ଆପଣଙ୍କର 11th house ଘରେ ଗୋଚର କରିବେ। 11th ଘରେ ରାହୁଙ୍କର ଉପସ୍ଥିତି ଆପଣଙ୍କୁ ସେୟାର ବଜାର, ଷ୍ଟକ୍ ବଜାର, ବାଣିଜ୍ୟ ନିବେଶରେ ଲାଭ ଦେବ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଏସବୁ କରିବା ପୂର୍ବରୁ ନିଜର ପର୍ସନାଲ ଜନ୍ମଜାତକ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି ବା ଏହା ସହିତ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। କୌଣସି ଲୋନ୍ ବା କାହାଠାରୁ ଧାର ଆଣି ଏଭଳି ସ୍ଥାନରେ ନିବେଶ କରନ୍ତୁ ନାହିଁ, ନଚେତ୍ ଲସ୍ର ସାମ୍ନା କରିବେ। ରାହୁଙ୍କର ଏକାଦଶ ଘରେ ପ୍ରବେଶ ଆପଣଙ୍କୁ ହଠାତ୍ ଆୟର ଲାଭ ଦେବ। ମନେ ରଖନ୍ତୁ, ବହୁତ ଭଲ। ଏବଂ ହଁ, 2028ର ମଧ୍ୟଭାଗରେ ରାହୁ ଆପଣଙ୍କର ଦଶମ ଘରକୁ, କାର୍ଯ୍ୟକ୍ଷେତ୍ରକୁ ଗୋଚର କରିବ ଏବଂ 2028 ମଧ୍ୟଭାଗ ପରେ ଆପଣଙ୍କର ସ୍ଥାନାନ୍ତର ସମ୍ଭାବନା ଦେଖାଦେଉଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା 100% ବନୁଛି। ସେହି ସମୟରେ ମୁଁ ଦେଖୁଛି ଯେ କ୍ୟାରିୟରରେ କୌଣସି ପରିବର୍ତ୍ତନ, ବହୁତ ବଡ଼ ପରିବର୍ତ୍ତନ ହେବ। ଗନ୍ତବ୍ୟ ସ୍ଥଳରେ ପରିବର୍ତ୍ତନ ହେବ, ଆସନ ଆପଣଙ୍କର ପରିବର୍ତ୍ତନ ହେବ, ପ୍ରୋଫାଇଲ୍ ପରିବର୍ତ୍ତନ ହେବ, ଠିକ୍ ଅଛି। ତେଣୁ ଏହା ଆଗାମୀ କିଛି ବର୍ଷ ମଧ୍ୟରେ ଘଟିବ, ଯାହା ମୁଁ ବଡ଼ ଗୋଚର ଯୋଗୁଁ ଦେଖୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, 2027ରେ ପ୍ରେମ ଜୀବନରେ ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ, ପଞ୍ଚମ ଘରେ କେତୁ ଗୋଚର। ତେଣୁ ପଞ୍ଚମ ଘରେ କେତୁ ଆସିବା ବିଭ୍ରାନ୍ତି ଆଣିଥାଏ, ଅର୍ଥାତ୍ ପ୍ରେମ ଜୀବନରେ ଏବଂ ପାଠ ପଢ଼ାରେ ମଧ୍ୟ ଛୋଟ ଛୋଟ ଜିନିଷ ବିଷୟରେ ଅସନ୍ତୋଷ। ଜଣେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଏଠାକୁ ସେଠାକୁ ଦୌଡ଼ିବେ, କିଛି ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିବ। ତେଣୁ ଏହା 2027ରେ ଘଟିବ। ଆପଣଙ୍କ ପାଇଁ କ'ଣ ପଦକ୍ଷେପ ନେବା ଉଚିତ? ମୀନ, ସର୍ବପ୍ରଥମେ ଆପଣ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ଗୁରବେ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ଆପଣ ପାଠ କରନ୍ତୁ। ଏକ ତମ୍ବା ପାତ୍ରରେ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହା ସହିତ ନିଜେ ହଳଦୀର ତିଲକ ଧାରଣ କରନ୍ତୁ। ମୀନ ରାଶି ଗୁରୁଙ୍କର ଶୁଭ ରଙ୍ଗ ହଳଦୀ, ଯାହା ଆପଣଙ୍କ ରାଶି ପାଇଁ ଅନେକ ଶୁଭତ୍ୱ ପ୍ରଦାନ କରିଥାଏ। ଏହା ସହିତ ବନ୍ଧୁଗଣ, ଆପଣ ଚାହିଁଲେ କ୍ରିଷ୍ଟାଲର ବ୍ରେସଲେଟ୍ ଧାରଣ କରିପାରିବେ ଏବଂ ଏହା ସହିତ ମୀନ ରାଶି ଗୁରୁଙ୍କର ୟନ୍ତ୍ର ମଧ୍ୟ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ବାଣିଜ୍ୟ ସ୍ଥାନରେ, ଘରେ ପୂଜା କରିପାରିବେ, ଯାହା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ତେବେ ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଏବଂ ଧୈର୍ଯ୍ୟର ସହିତ ମୋର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।